ଫୁଲର ସମ୍ଭାର ଯେଉଁଠି, ମହୁମାଛିଙ୍କ ଆସରା ସେଇଠି। ସେ ଗାଁ ହେଉ କି ରାସ୍ତାକଡ଼। ଏମିତିରେ ଦୈନନ୍ଦିନ ଜୀବନରେ ମହୁର ଆବଶ୍ୟକତା ଥିବାରୁ ବିଭିନ୍ନ ସ୍ଥାନରେ ମହୁ ଚାଷକୁ ଗୁରୁତ୍ୱ ଦିଆଯାଉଛି। ମହୁ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ଏମିତି ଜଣେ ସଫଳ ଚାଷୀ ଭାବରେ ଉଦାହରଣ ସାଜିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ମହୁଚାଷୀ ମହେଶ୍ୱର ମହାନ୍ତ।
ମୁଖ୍ୟତଃ ପ୍ରେରଣା ଆମେ ଗାୟତ୍ରୀ ପରିବାର ତରଫରୁ ପାଇଥିଲୁ। ମୋତେ ଟ୍ରେନିଂ ପାଇଁ ପଠାଇଥିଲେ। ତ ମୁଁ ଟ୍ରେନିଂ ନେଲା ପରେ ମୁଁ ଚାଷ ଆରମ୍ଭ କରିଛି। କିନ୍ତୁ ମୋର ବି ଗୋଟେ ବଡ଼ ଆଶା ଥିଲା, ମୁଁ ଅର୍ଗାନିକ୍ ସାର ବ୍ୟବହାର କରୁଥିଲି। ଆପଣଙ୍କର କୀଟନାଶକ ଚାଷୀମାନେ ଯେଉଁ ବ୍ୟବହାର କରୁଛନ୍ତି ଆଜି, ଆଉ ଫସଲରେ ବହୁତ ରୋଗ ପୋକ ଦେଖାଦେଉଛି। ଫଳରେ ଆମର 15 ଦିନ ପୂର୍ବରୁ ବ୍ୟବହାର କରିବା କଥା ଔଷଧଟା, କିନ୍ତୁ ସେମାନେ କାଲି ବଜାରକୁ ନେଉଛନ୍ତି, ଆଜି ପକେଇକି ତାକୁ ବଜାରକୁ ଛାଡ଼ୁଛନ୍ତି। ତେଣୁ ମୁଁ ଚିନ୍ତା କରୁଥିଲି ଯେ ଏମିତି ଗୋଟେ ଜିନିଷ ମୁଁ କରି ଯେଉଁଟାକି ସମସ୍ତଙ୍କ ପ୍ରତି ଆଉ ମଙ୍ଗଳ ହେବ। ତେଣୁ ଭଗବାନଙ୍କର କୃପା ଯାହା ହଉ, ମୁଁ ଆଜି ଟ୍ରେନିଂ ନେଇକି ଆଉ ଚାଷ ଆରମ୍ଭ କରିପାରିଛି। ମୁଁ ଗାୟତ୍ରୀ ପରିବାର ସହିତ ସାମିଲ ହେଇଥିଲି। ତେଣୁ ଗାୟତ୍ରୀ ପରିବାରକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥିଲେ ଏଇ ସୁଯୋଗଟା। ତେଣୁ ଆମକୁ ଡେରାଡୁନର ହାତିଆରରେ ଆଉଟ୍ ଅଫ୍ ଷ୍ଟେଟ୍ 7 ଦିନ ଟ୍ରେନିଂ ନେଇଥିଲୁ। ନେଲା ପରେ କିଛି ଦିନ ପରେ ମୁଁ ଏଇ ଚାଷ ଆରମ୍ଭ କରିବା ପାଇଁ ସ୍ଥିର କଲି।
ନୂଆ କରି ଚାଷ ଆରମ୍ଭ କଲୁ ତ ସେଥିପାଇଁ ଟିକେ ଭୟ ଲାଗୁଥିଲା। ତଥାପି ମାନେ ଏଇ ଯେଉଁ ଗାୟତ୍ରୀ ପରିବାରରୁ ଆମକୁ ଯେଉଁ ପ୍ରୋତ୍ସାହନ ଦେଇଥିଲେ, ସେଥିପାଇଁ ଆମକୁ ମାନେ କରିବା ପାଇଁ ଇଚ୍ଛା କଲୁ। ଆଉ କରିକିରି ବି ଆମେ ବହୁତ ଲାଭ ବି ପାଇଛୁ। ମାନେ ଧାନ ଚାଷରେ ମାନେ ପରିଶ୍ରମ ଯେତିକି କରୁଛୁ ସେ ଅନୁସାରେ ପାଉନୁ, କିନ୍ତୁ ମହୁ ଚାଷ କରିକି ଆମେ ଧାନ ଚାଷ ଅପେକ୍ଷା ବହୁତ ଲାଭ।
ଏ ଗୋଟେ ଉନ୍ନତ ଧରଣର ଯାହା ହଉ, ଆମର ମହେଶ୍ୱର ମହାନ୍ତ ଯାହା ବି କରିଛନ୍ତି, ବହୁତ ଭଲ କରିଛନ୍ତି। ଆମେ ବଣ ଜଙ୍ଗଲରୁ ଯାହାଟା ପାଉନଥିଲୁ, ସେ ନିଜେ କରିକି ଆମକୁ ଯୋଗାଉଛନ୍ତି। ଇଏ ହେଉଛି ଆମର ଗୋଟେ ଯାହା ହଉ, ସେ ଜଳ ଆମକୁ ବହୁତ ଭଲ ମହୁ ଦେଉଛନ୍ତି। ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଯଦି ଏଇ ମହୁ ଚାଷ ପାଇଁ ଯେଉଁମାନେ କରୁଛନ୍ତି ଆମର, ସେମାନେ ଯଦି କରନ୍ତେ, ପ୍ରୋତ୍ସାହନ ଦିଅନ୍ତେ, ଆହୁରି ମହୁ ଚାଷ ହେଇପାରିବ। ଆମେ ଆଗରୁ ମଧ୍ୟ କରିଥିଲୁ। 1994 ମସିହା ଘର ଘରିକି ଆମର ଥିଲା ଏ ଯେଉଁ ଆମର ଇଏ ମହୁ ଚାଷ, କିନ୍ତୁ ଏଇଟା ଏବେ କମିଯାଇଛି। ନିଜେ କେହି ମହୁଟିଏ ପାଉନୁ, ମାର୍କେଟ ଡୁପ୍ଲିକେଟ୍ ମହୁ ମିଳୁଛି। କିନ୍ତୁ ଏ ଯେଉଁ ଆସିଛି ଆମର ମହେଶ୍ୱର ମହାନ୍ତ ଯେଉଁ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି।
ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ଖର୍ଚ୍ଚରେ ଇଟାଲିଆନ ମହୁମାଛି ଚାଷ କରି ଅଳ୍ପ ଖର୍ଚ୍ଚରେ ଓ ଖୁବ୍ କମ୍ ପରିମାଣରେ ବେଶ୍ ଦୁଇ ପଇସା ରୋଜଗାର କରି ଅଞ୍ଚଳବାସୀଙ୍କ ଆଦର୍ଶ ପାଲଟିଛନ୍ତି। ପରିବେଶ ସନ୍ତୁଳନ ରକ୍ଷା କରିବାରେ ମହୁମାଛିଙ୍କ ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ଯୁବ ସମାଜକୁ ଚାଷବାସ କରି ଆତ୍ମନିର୍ଭରଶୀଳ ହେବା ପାଇଁ ମତ ଦେଇଛନ୍ତି ମହେଶ୍ୱର। ତତ୍ସହିତ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ମହୁଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀ, ଆଫତାବ ନ୍ୟୁଜ୍।